ମଞ୍ଚେଶ୍ୱର ଅଞ୍ଚଳରେ ଯେବେ ଗାଡ଼ି ଠାବ ହୋଇଛି, ଇନ୍ସପେକ୍ଟର ମଧ୍ୟ କେମିତି ଜାଣିପାରୁନାହାନ୍ତି କିମ୍ବା ଥାନା ଅଧିକାରୀଙ୍କର ମଧ୍ୟ କେମିତି ନଜର ଗଲାନି? 12 ଘଣ୍ଟା ଧରି ଗାଡ଼ି ରହିଲା। ସ୍ଥାନୀୟ ଲୋକମାନେ ଏହାକୁ ଦେଖିଲେ ଏବଂ ସୂଚନା ଦେଇଥିଲେ, ଯାହାପରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଲେ ଏବଂ ଏହାପରେ ଇଡି ଅଧିକାରୀ ସେଠାରେ ପହଞ୍ଚିକି ଯାଞ୍ଚ ଆରମ୍ଭ କଲେ। ଗାଡ଼ିକୁ ବର୍ତ୍ତମାନ ନେବାର ପ୍ରକ୍ରିୟା ଜାରି ରହିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି।
ୱାରେଣ୍ଟ ବର୍ତ୍ତମାନ ସୁଦ୍ଧା ୱାରେଣ୍ଟ ଆସିସାରିଛି ସାର୍। ୱାରେଣ୍ଟ क्या है गाड़ी लेने के लिए? ବର୍ତ୍ତମାନ ଆପଣ ଦେଖୁଛନ୍ତି, ୱାରେଣ୍ଟ ଇଡି ଅଧିକାରୀମାନେ ନେଇକି ଆସିଛନ୍ତି ଏବଂ ଭିତରେ ତାଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ଆଲୋଚନା ଚାଲିଛି ଯେ ଏ ୱାରେଣ୍ଟ ଆସିବା, ୱାରେଣ୍ଟ ବଳରେ ସ୍ଥାନୀୟ ପୋଲିସକୁ ଦେବା ପରେ ଗାଡ଼ିଟିକୁ ସେ ଜବତ କରିବେ। ଘଟଣାସ୍ଥଳରେ ଯେହେତୁ ଗାଡ଼ି ରହିଛି, ତ ଗାଡ଼ିକୁ କେଉଁମାନେ ପ୍ରଥମେ ଦେଖିଥିଲେ, ଗାଡ଼ି ବାବଦରେ ତଥ୍ୟ କିଏ ଦେଇପାରିବେ, ଇଡି ଅଫିସର ମାନେ ବର୍ତ୍ତମାନ ସେ ଦିଗରେ ମଧ୍ୟ ଛାନଭିନ କରିବେ। କାହିଁକି ନା ଯେହେତୁ ଗାଡ଼ି ଯେଉଁମାନେ ଦେଖିଛନ୍ତି, ସେଥିରେ ମଧ୍ୟ ଗୋଟେ ସାକ୍ଷୀ ମିଳିବାର ଗୋଟେ ସେ ସାକ୍ଷୀ ମଧ୍ୟ ରଖାଯିବ ଦୁଇ ଜଣ ବ୍ୟକ୍ତିଙ୍କୁ। ତେବେ ୱାରେଣ୍ଟ ବର୍ତ୍ତମାନ ସୁଦ୍ଧା ଆସିକି ପହଞ୍ଚିଛି ଏବଂ ଇଡିର ଅଫିସର ମାନେ ଅଛନ୍ତି। ତେବେ ୱାରେଣ୍ଟ ବଳରେ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ଏଠୁ ଉଠାଯିବ। ସ୍ଥାନୀୟ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। ତେବେ ଆପଣ ଦେଖୁଥିବେ ଯେଉଁ ଟୋଇଂ ଭ୍ୟାନ୍ ରହିଛି। ସାର୍, ଏତେ ୱେଟ୍ କାହିଁକି ଗାଡ଼ି ନେବା ପାଇଁ? ପ୍ରୋବ୍ଲେମ୍ ସାର୍ କିଛି ଅଛି?
Actually, we have to seize this vehicle. We have to make some formalities. That's all.
Already the towing van is
We will seize this vehicle in presence of witnesses. We have called the witnesses. They will witness the same and will take this vehicle.
The role of police here?
Nothing, nothing. They can provide us protection, security. That's all.
Okay, ନିଶ୍ଚିତ ଭାବରେ ଦେଖିବେ ଯେ ଗାଡ଼ିକୁ ନେବା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଗାଡ଼ିକୁ କେମିତି ନିଆଯିବ ତାର ପ୍ରୋସିଜର ବର୍ତ୍ତମାନ ସୁଦ୍ଧା ସେ ଫଲୋ କରୁଛନ୍ତି। ଗାଡ଼ିର ଟୋଇଂ ଭ୍ୟାନ୍ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଛି। ତେବେ ଗାଡ଼ିଟିକୁ କାହିଁକି ନିଆଯାଉନି ତାକୁ ମଧ୍ୟ। ଭାଇ, ଟୋଇଂ ଭ୍ୟାନ୍ ପହଞ୍ଚିଲାଣି, ଗାଡ଼ି କାହିଁ ନେଉନାହାନ୍ତି? କିଛି କହିଲେ ଅଫିସର?
ସାର୍ କହୁଛନ୍ତି ଯେ ଆମ ଗାଡ଼ି ଆସିଛି ସାର୍, କିନ୍ତୁ ବର୍ତ୍ତମାନ ସାର୍ କହୁଛନ୍ତି ଅଲଗା ଗାଡ଼ି ଆସିବ ଲୋଡ଼ କରିବା ପାଇଁ, କିନ୍ତୁ ଆମ ଗାଡ଼ିକି ରିକ୍ରୁଟମେଣ୍ଟ ହେଇଛି ଲୋଡ଼ କରିବା ପାଇଁ। ବର୍ତ୍ତମାନ ସିଏ ଆମକୁ ମନା କରୁଛନ୍ତି।
କିଏ ଡାକିଥିଲେ?
ଏତିକି ହେଉଛି କଥା। ସିଏ କହୁଛନ୍ତି ଗାଡ଼ି କାଟିଦେବା।
ମାନେ କ'ଣ ଆପଣଙ୍କ ଗାଡ଼ି ଫର୍ଡ ଏଣ୍ଡେଭର ଗାଡ଼ିକୁ ନେଇପାରିବନି? ଛୋଟ ଗାଡ଼ି?
ହଁ, ନେଇପାରିବ ସାର୍।
ନେଇପାରିବ। କାହିଁ ମନା କଲେ?
ମୁଁ ଜାଣିନି ସାର୍ ସେଥିପାଇଁ।
ଆପଣ କିଏ ଡାକିଥିଲେ ଏଠି?
ମଞ୍ଚେଶ୍ୱର IS sir.
ଡାକିଥିଲେ ଗାଡ଼ି ନେବା ପାଇଁ?
ଆଜ୍ଞା।
ୱାରେଣ୍ଟ ବି ଆସିସାରିଲାଣି?
ଆଜ୍ଞା।
ଓକେ। ତ ବର୍ତ୍ତମାନ ସୁଦ୍ଧା ଗାଡ଼ିକୁ ନେବା ପାଇଁ କି ମଧ୍ୟ ହୁଏତ ବିଳମ୍ବ ହେଉଛି ନା ଗାଡ଼ିକୁ ନେବା ପାଇଁ କି ସାଙ୍ଗେ ସାଙ୍ଗେ ଚାହୁଁନାହାନ୍ତି, ତାହା ସ୍ପଷ୍ଟ ହୋଇପାରୁନି। କିନ୍ତୁ ୱାରେଣ୍ଟ ବଳରେ ଗାଡ଼ିକୁ ନିଆଯିବ ଏବଂ ଗାଡ଼ିକୁ ଯେତେବେଳେ ହଠାତ୍ ଟୋଇଂ କରାଯାଉଥିଲା, ଅଫିସରମାନେ ରାଜି ହେଇନଥିଲେ ବା ମନା କରିଥିଲେ ଗାଡ଼ିକୁ ନେବା ପାଇଁକି ଏବଂ ଅନ୍ୟ ଏକ ଗାଡ଼ି ହୁଏତ ଗାଡ଼ିକୁ ଡକାଯାଉଛି, ତାପରେ ମଧ୍ୟ ଗାଡ଼ି ସିଜ୍ କରାଯିବ। ଏବଂ ବଡ଼ କଥା ହେଉଛି ଯେ ଯେଉଁ ଗାଡ଼ି ରହିଛି, ଏ ଗାଡ଼ିର ମାଲିକାନା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି ଏବଂ ଏ ମାଲିକାନା ସ୍ପଷ୍ଟ ହେବା ପରେ ଗାଡ଼ିଟିକୁ ନିଶ୍ଚିତ ଭାବରେ ଇଡି କାର୍ଯ୍ୟାଳୟକୁ ନିଆଯିବ। ସେଠି ନେଲା ପରେ ହିଁ ବହୁତ ଗୁଡ଼ିଏ ତଥ୍ୟ ଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଇଡି ହାତରେ ଲାଗିବ ଏବଂ ଇଡି ଯେଉଁ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରୁଛି, ଯାଞ୍ଚ ପ୍ରକ୍ରିୟାକୁ ଆରମ୍ଭ କରୁଛି। 12 ଜଣ ଲୋକଙ୍କୁ ନୋଟିସ୍ ଜାରି କରାଯାଉଛି ଏବଂ ଏ ଯେଉଁ ଧରପଗଡ଼ ଭିତରେ ଗୋଟିଏ ପରେ ଗୋଟିଏ ତଥ୍ୟ, ଗୋଟିଏ ପରେ ଗୋଟିଏ ଖୁଲାସା ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଲୋକଙ୍କ ଚେହେରା ମଧ୍ୟ ପଦାକୁ ଆସିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଉଛି। ତେବେ ଇଡିର ଅଫିସରମାନେ କହିଛନ୍ତି ନିଶ୍ଚିତ ଭାବରେ ଯେ ଏ ଗାଡ଼ିଟିକୁ ସିଜ୍ କରିବା ପରେ ବହୁତ ଗୁଡ଼ିଏ ତଥ୍ୟ, ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ପଦାକୁ ଆସିବ। ଆଉ କିଛି ଦିନ ଭିତରେ, ଦିନେ ଦୁଇ ଦିନ ଭିତରେ ଗାଡ଼ି କମ୍ପାନୀର ଯିଏ ମାଲିକ ରହିଥିଲେ, ସେ ମଧ୍ୟ ବହୁତ ଗୁଡ଼ିଏ ତଥ୍ୟ ସହିତ ଇଡି କାର୍ଯ୍ୟାଳୟରେ ହାଜର ହେବେ। ତେବେ ଗାଡ଼ିକୁ ସିଜ୍ କରିବା ପ୍ରକ୍ରିୟା ଜାରି ରହିବ ଏବଂ ଗାଡ଼ିରେ କେଉଁ କେଉଁମାନଙ୍କର ଟଙ୍କା, କଳା ଟଙ୍କା କାରବାର ହେଇଥିଲା କି, ଏଥିରେ କେଉଁମାନେ ସହଯୋଗ କରୁଥିଲେ, ଅର୍ଚ୍ଚନା ସାମ୍ରାଜ୍ୟରେ କେଉଁମାନଙ୍କର ଭାଗ କେତେ ଥିଲା, 12 ଜଣଙ୍କ ଭିତରୁ କେଉଁ କେଉଁମାନଙ୍କର ପାଳି କେବେ ପଡ଼ୁଛି ଏବଂ କେତେବେଳେ ଇଡି କାହା କବାଟ ଠକ୍ ଠକ୍ କରିବ, ତାହା ବର୍ତ୍ତମାନ ସୁଦ୍ଧା ଚିନ୍ତାର କାରଣ। ଏବଂ ଯାହା ଚା ଖଟିରୁ ବିଧାନସଭା ପର୍ଯ୍ୟନ୍ତ ବର୍ତ୍ତମାନ ହୁଲୁସ୍ତୁଲ ହେଉଛି ଏଇ ଇଡି ତଦନ୍ତକୁ ନେଇକି।